ଖୁସିମା ବାନ୍ତି କରି ପକେଇଲା। ବସି ଶିଖିଲାନି ତ ସେଇ ଯେ ମୋତେ ଡରଉଛି।
ଲାଜ ମଇନା ନେ ବଇନା।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଆପଣମାନଙ୍କୁ ଶୁଭ ସକାଳ ଆଉ ଆମ ଚ୍ୟାନେଲ୍ ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳେ 10ଟା ହେଲାଣି। ତ ଝିଅ ଆଜି ଘରେ ନାହିଁ, କୁଆଡ଼େ ଯାଇଛି ତ ଆପଣମାନେ ଜାଣିଥିବେ। ତ ମିଛ କହୁନି, ଦେଖନ୍ତୁ ଝିଅ ଘରେ। ତ ଦେଖନ୍ତୁ, ଝିଅ ତା ବେଡ଼୍ରେ ନାହିଁ, କେଉଁଠି ବି ନାହିଁ। ଯାଇଛି ହସ୍ପିଟାଲ ଯାଇଛି। ତ ଆପଣମାନେ ଜାଣିଥିଲେ ତା କାନ କ'ଣ ହେଉଥିଲା, ତ ସେଥିପାଇଁ ବଥ ଛାଡ଼ି ଯାଇଥିଲା, ପୁଣି ହେଲା, ପୁଣି ଛାଡ଼ିଗଲା, ପୁଣି ହେଲା, ଏମିତି ହେଉଛି ଡେଲି ଡେଲି, ଦିନେ ଏ କାନ ଦିନେ ସେ କାନ, ଏମିତି ହେଉଛି ବୋଲି ତାକୁ ହସ୍ପିଟାଲ ନେଇକି ତା ପାପା ଯାଇଛନ୍ତି। କାରଣ ମୁଁ ତ ଯାଇପାରିବିନି ନା, ତ ସେଥିପାଇଁ ସିଏ ନେଇକି ଯାଇଛନ୍ତି। ତ କ'ଣ ହେବ କ'ଣ ନାହିଁ, ତ ଭିଡ଼ିଓ ଦେଖି ଚାଲନ୍ତୁ, ସେ ଆସିଲେ କହିବି ତ ସେ କେମିତି ଗଲା କ'ଣ ହେଲା। ତ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ। ତ ଆପଣମାନେ ତ ଭିଡ଼ିଓ ଦେଖି ନେଇଥିଲେ କାଲି। ତ ଏଇଟା ହେଉଛି କାଲିର ବେଳତା। ତ ବେଳତା ସବୁବେଳେ ଝିଅ ବେଳତା ବାଇଚାନ୍ସ କେତେବେଳେ ବା ମାର୍କେଟ ଯାଉଁ ତ ଝିଅକୁ ମୁଁ ନେଇକି ଯାଏ, କାରଣ ସେ ବଡ଼ ହେଇଗଲାଣି ଆଉ ସେ ନା ଗାଡ଼ି ଫାଡ଼ି ସବୁ ଦେଖିବା ବହୁତ ପସନ୍ଦ କରୁଛି। ତ ଗାଡ଼ି ଫାଡ଼ି ଦେଖୁଛି। ଆମ ଖୁସିମା ବଡ଼ ହେଲାଣି, ଟିକେ ବୁଲୁଛି। ହଁ ଖୁସିମା, ଦେଖ, କେବେ ଆମେ ମାର୍କେଟ ଯାଉଛୁ। ତ ଖୁସିମା ବାହାର ଟିକେ ବୁଲୁଛି ଟିକେ। ତାକୁ ମାର୍କେଟ ନଗଲେ ସେଇ ଆଗ ରୁମ୍ ଆଗରେ ତାକୁ ବୁଲାଏ, କାରଣ ଦିନ ସାରା ସେ ରୁମ୍ ଭିତରେ ରହୁଛି। ତ ବେଳତା ଟିକେ ବାହାରକୁ କାଢ଼େ ମୁଁ, ଆଉ ବେଳତା ମାର୍କେଟ ଟିକେ ଯାଉଁ। ତ ଦେଖନ୍ତୁ, ସେ ଆଜି ତାଙ୍କର ଟିକେ ପୂଜା ଥିଲା। ଏତିକି ବାସନ ସେ ଏକୁଟିଆ ଧୋଉଛି କେମିତି ଦେଖନ୍ତୁ। ରାସ୍ତାକୁ ଆସିଯାଇଛୁ, ରୋଡ଼କୁ ଆସିଯାଇଛୁ ଆଉ ଆଗକୁ ଯାଉଛୁ। ଆଗରେ ତ ମାର୍କେଟରେ ଆପଣମାନେ ଦେଖିଛନ୍ତି ବହୁତ ଭିଡ଼ିଓରେ। ଗାଡ଼ି ଦେଖିବ ସେ ମା, ଗାଡ଼ି ଦେଖିବ, ଗାଡ଼ି ଦେଖିବ। ତ ଆସି ସାରିଛୁ, ଝିଅ ବି ଖାଇସାରିଛି। ଏବେ ରାତି 9ଟା ହେଲାଣି, ମୁଁ ରାନ୍ଧିବି। ତ ମୋ ଝିଅ ଦେଖନ୍ତୁ ଖେଳୁଛି। ସେ ବେଳେବେଳେ ଖେଳେ ବହୁତ ସୁନ୍ଦର ଭାବେ। ମୁଁ କାମ କରେ ତ, କାରଣ ମୋତେ କାମ କରିବାର ଅଛି। ଆଜି କ'ଣ ଖାଇବା ହେଇଥିଲା ତ ଆପଣମାନଙ୍କ ସହ ସେୟାର ବି କରୁଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ଏଇଟା ଯେହେତୁ ଆମର କାଲିଠାରୁ ଆରମ୍ଭ ହେଇଛି, ତ ସେଥିପାଇଁ ଦେଖି ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଖୁସିମା କେମିତି ଖେଳୁଛି ଆଉ ସୁନ୍ଦର ସେ ସ୍ମାଇଲ୍ ଆଜି ସେ ଦେଇଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କ'ଣ ପାଇଁ ସେ ହସିଲା, କ'ଣ ହେଲା, ତ ଭିଡ଼ିଓକୁ ଦେଖିଲେ ଜାଣିବେ। ଏତେ ଜୋରସେ ସେ ହସିଛି, ତ ଦେଖନ୍ତୁ। ତ ଏଠି ସେ ପଡ଼ିଯିବାକୁ ବାହାରିଲାଣି ଆଉ ସେ ଜାଣିପାରୁଛି ସେ ପଡ଼ିଯିବ ବୋଲି, ସେଥିପାଇଁ ସେ ହଲୁନି ବେଶୀ। ଆଉ ମୋତେ ବି ଜଣା ନାହିଁ ସେ ପଡ଼ିଯିବ ବୋଲି, କିନ୍ତୁ କେମିତି କେଜାଣି ପଛକୁ ମୁଁ ଅନେଇ ଦେଲା ବେଳକୁ କ'ଣ ହେଇଛି। ତ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଜାଣିବେ। ଆପଣମାନେ ଦେଖିଲେ ସେ ଖସିବାକୁ ଟିକିଏ ଥିଲା ଆଉ ସେ ବି ଜାଣିଥିଲା ସେ ଖସିଯିବ, ସେଥିପାଇଁ ଆସ୍ତେ ସେମିତି ଖେଳୁନଥିଲା। ଆଉ ସେ ଖସିଯିବ ବୋଲି ସେ ଜାଣିଛି, କାରଣ ସେ ବହୁତ ଥର ଏମିତି କଲାଣି ଆଉ ଅଜାଣତରେ ବେଳେବେଳେ ଖସି ପଡ଼ୁଛି, ନହେଲେ ନାହିଁ, ନହେଲେ ସେ ସେମିତି ଧୀର ହେଇକି ରହିଯିବ। ତ ସେ କାହିଁକି ତଳକୁ ଅନେଇଛି ଆପଣମାନେ ଜାଣିଛନ୍ତି? ତଳେ ତରକାରୀ ଅଛି, ତ ସେଥିପାଇଁ ସେ ଅନେଇଛି। ଆଉ ଉପରେ କ୍ୟାମେରା ଅଛି, ସେଥିପାଇଁ ସେ ଉପରକୁ ଅନଉଛି। ତ ସେ ଖେଳିବ, ୱେଟ୍ କରନ୍ତୁ, ଦେଖନ୍ତୁ ସେ କ'ଣ କରୁଛି।
ଦେଖନ୍ତୁ, ଖୁସି ମା କ୍ୟାମେରାକୁ ଅନେଇଛି, କାରଣ କ୍ୟାମେରା ମୋବାଇଲ ଯେଉଁଠି ଥିବ ସେ ସେଇଠିକି ହିଁ ଅନେଇଥିବ। ଆଉ କ୍ୟାମେରା ଲାଇଟ୍ ଯେତେବେଳେ ପଡ଼ିବ ନା, ସେ ଜାଣିଛି କ୍ୟାମେରାକୁ ଅନଉଛି। ଆଉ ସେ ହସିଲା କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ବହୁତ ଜୋରସେ ହସୁଛି। ତ ଦେଖନ୍ତୁ କ'ଣ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗ୍ୟାସ୍ରେ ମୁଁ ଆଳୁ ପୋଡ଼ୁଛି। ତ ଆଳୁକୁ କେମିତି ପୋଡ଼ାଯାଏ ଆପଣମାନେ ଜାଣିଥିବେ ଅବଶ୍ୟ, କିନ୍ତୁ ଆମ ପାଖରେ ଷ୍ଟାଣ୍ଡ ନାହିଁ। ତ ମୁଁ ଏମିତି ଆଜି ଫାର୍ଷ୍ଟ ଟାଇମ୍ ଗ୍ୟାସ୍ରେ ଆଳୁ ପୋଡ଼ୁଛି। ତ ଆଳୁକୁ ମୁଁ ସିଟି ମାରି ଦେଇଥିଲି। ତ ଆଳୁକୁ ଆଳୁ, ବାଇଗଣ, ଟମାଟୋ ଛେଚା କରିମି, କାରଣ ଖୁଦୁ ପାଣି ଅଛି, ଯେଉଁଟା ଆମର ଗାଁରେ ଖୁଦୁ ପାଣି କହନ୍ତି। ଆପଣମାନେ କ'ଣ କହନ୍ତି ମୁଁ ଜାଣିନି, ଆମ ଆଡ଼େ ଖୁଦୁ ପାଣି କହନ୍ତି, ସେଥିପାଇଁ ମୁଁ ଖୁଦୁ ପାଣି କହୁଛି। ତ କେମିତି ବନାନ୍ତି ଆପଣମାନେ ଜାଣିଥିବେ, ଯଦି ବା ଜାଣିନାହାନ୍ତି କହିବେ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଆଳୁ ମୁଁ ଯେଉଁ ପୋଡ଼ୁଛି, ମୋ ହାତ ନିଆଁ ଲାଗିଯାଉଛି, ହାତ ମୁଁ କାଢ଼ି ଆଣୁଛି ନା ଫଟକିଣି, ତ ସେଥିପାଇଁ ସେ ଏମିତି ହସୁଛି। କିସ କହିଲା? ଏତେ ଗୁଡ଼େ ମେଡ଼ିସିନ ଦେଇଛି ନା କ'ଣ? କିସ କହିଲା?
କହିଲା କାନରେ ପକେଇବୁ, ଖାଇତେ ଦେବୁ।
କିସ ହେଇଛି? କିସ ହେଇଛି? କିସ ହେଇଛି ତାର? କ'ଣ ଡାକ୍ତର କତି ଯାଇଥିଲୁ? ଇଞ୍ଜେକ୍ସନ ଦେଲା? ଗାନ୍ଧୀରେ ଇଞ୍ଜେକ୍ସନ ଦେଇନି?
ଦେଇଥିଲି ମୁଁ।
କହିଲା ମୁଁ ବୁଲିକି ଆଇଛି, ଆଉ ମନ ଖୁସି। ଆଉ ଏସ୍ କିସ କହିଲା?
କିସ କହିଲା?
କ'ଣ ପାଇଁ ହଉଛି କହିଲା?
ସେଇ ଥଣ୍ଡା।
ଥଣ୍ଡା ଛାଡ଼ୁନି ନା?
କହିଲା ଥଣ୍ଡା ହେଇଯାଇଛି, ସେ କାନ ପାଚୁଛି, ସେ ଥଣ୍ଡା।
ହଁ, କାନ ଦେଖିଲା ନା?
କାନ ପକେଇ
ଇଏ ଥିଲା ରାତିର ଭିଡ଼ିଓ।
କ'ଣ କଲା?
ତ ଆପଣମାନେ ଦେଖିନେଲେ।
ଦେଖି କ'ଣ
କହିଲା ଧଳା ପାଣି ବାହାରୁଛି ନା କି ପାଣି ବାହାରୁଛି, ସଫେଦ।
ତ ସକାଳେ ଖୁସି ମା ଉଠିଲା, ଉଠିଲା ପରେ ତାକୁ କାନ
ଧଳା ଧଳା
ମାନେ ପାଣି ଭଳିଆ ନା ନା ସଫେଦ ପତଳା?
ବହୁତ କୁଣ୍ଡେଇ ହେଉଥିଲା। ତ କାଲି ଦେଖିଥିଲି ଗୋଟେ କାନରେ ପାଣି ବୋହୁଥିଲା, ଆଉ ଗୋଟେ କାନରେ ପୁଣି ବହିଲା।
ଏ ପାଣି ଭଳିଆ, ଏତେ ପଚା ମଚା ବାହାରୁନି।
ତ ସେଥିପାଇଁ ହସ୍ପିଟାଲ ଯାଇଥିଲା। ତ ଦେଖନ୍ତୁ, ଏବେ ଆସିଗଲେ ହସ୍ପିଟାଲରୁ।
ଆଉ ତାକୁ ଓଜନ କଲା ନା?
ତ ଆକ୍ଚୁଆଲି
କାନରେ ପକେଇବୁ।
ଓଜନ କଲା ନା?
ଟିକେ ଦୂରରେ ହସ୍ପିଟାଲ, ତ ସେ ତାଙ୍କ ସାଙ୍ଗ ସହ
ନା, ଓଜନ
ଓଜନ କରିକି ଆଣିଲେନି, ଭଲ ହେଇଥାନ୍ତା।
ଯାଇଥିଲେ ଡାକିକି।
ଟାଇମ୍ ପକେଇବୁ ସକାଳ ସନ୍ଧ୍ୟା ଗୋଟେ ଲେଖା
ଗାଡ଼ି ଥିଲା ନା, ତାଙ୍କ ସହ ଯାଇଥିଲେ ଆଉ ମେଡ଼ିସିନ ଘିନିକି ଆଇଛନ୍ତି।
ସେ ବେଶୀ ପାଇଁ ଲେଖିଥିବ ବୋଧେ, ସେଥିପାଇଁ ସେ କମ୍ ପାଇଁ କହିଥିବ। କେତେ ଟଙ୍କା ନେଇଥିବ? 5 ଟଙ୍କା ଗଲା ନା?
250 ଟଙ୍କା।
ଏଟା କିସ?
ଏଇଟା କଣଟା? ଏଇଟା ଖାଇତେ କହିଲା।
ଖୁସୁ, ଏ ଖୁସୁ, ସେଇଟା ତୁ ଆଣିଛୁ? ହଁ, କାନରେ ପକେଇ। ଖୁସି ମା ଔଷଧ ଘିନିକି ଆଇଛି ତା କାନ ପାଇଁ। ତା କାନ କ'ଣ ହେଇଛି ଦେଖନ୍ତୁ। ଏଇ ମା, ଫଟ ଫଟ ଫଟ। ଖୁସି ମା କାନ ଏଇ ଭିତରେ ହେଇଛି। ତ ଦିନେ ଏ କାନ, ଦିନେ ସେ କାନ ଏ ଭିତରେ ହେଉଛି। ତ ସେଥିପାଇଁ ଆଜି ଡାକ୍ତର କତିକି ଯାଇଥିଲା, ଡ୍ରପ୍ ଘିନିକି ଆଇଛି, କାନରେ ପକେଇବ, ଖାଇବ। ଥଣ୍ଡାକୁ ହେଇଛି। ବେଙ୍ଗଲୁରୁରେ ତ ଯେଉଁ ପାଗ, ଦିନେ ଖରା ହେନେ 6-7 ଦିନ ତାର ଏଠି ହେଇଯାଉଛି କାଉଁଳିଆ ପାଗ, ପବନ। ତ ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଏମିତି ସବୁ ବାନ୍ତି କରି ପକେଇଛି, ଖାଇଲାନି କାହିଁକି କେଜାଣି, ବାନ୍ତି କରିଛି, ପୁରା ନାଳ ନାଳ ବାନ୍ତି କରିଦେଇଛି। କ'ଣ ହେଲା, କ'ଣ ହେଲା? ଏମିତି ବାନ୍ତି କାହିଁ କରୁଛୁ ମା? ପୁରା କାନ ଫାନ ସବୁ ଭର୍ତ୍ତି ହେଇଗଲା, ସଫା କରିନି। ଦେଖନ୍ତୁ କେମିତି ବାନ୍ତି କରିକି କ'ଣ କରିଛି କାନ। ଦେଖି ଆଉଥରେ, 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 ଆଉଥରେ ଶୁଣାଛି, ଆଉଥରେ।
ତ ଆପଣମାନେ କାନ ତ ଦେଖିଲେ, ଔଷଧ ପକେଇ ଦେଇଛି ଆଉ ତାକୁ ଖାଇବାକୁ ଦେଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଖୁସି ମହାରାଜ କ'ଣ ହେଇଛି, ଖାଇଲାନି, ଶୋଇ ପଇଲା, ବାନ୍ତି ବି କରିଦେଲା।
ଆଉ ତାପରେ ତାକୁ ମୁଁ ଦ୍ୱିପହରେ ଖାଇବାକୁ ଦେବି। ତ ଚାଲନ୍ତୁ ଖାଇତେ ଦେବା।
ଆଉ ଏସବୁ ଏବେ ଫୋପଡ଼ା ହବ।
ତ ଖାଇତେ ଦଉ ଦଉ ବାନ୍ତି କରି ପକେଇଲା, ଯାହା ବି ଖାଇତେ ଦେଇଥିଲି ସବୁ ବାନ୍ତି କରି ପକେଇଲା, ପୁରା ଖରାପ କରିଦେଇଛି ଶାଢ଼ୀ ଫାଢ଼ୀ ସବୁ।
ଆଉ ଖୁସି ମା ଆଜି ଉପାସ, ସେ ଖାଇଲାନି, ଶୋଇ ପଇଲା ବି। ତା ଦେହଟା ଆଜି ଭଲ ନାହିଁ ନା କ'ଣ, ତ ଦେଖିବା।
ସଫା କରତେ ହବ।
ତ ଚାଲନ୍ତୁ ମୁଁ ସଫାସୁତୁରା କରିଦିଏ, ସେ ଶୋଇ ପଇଲାଣି, ତାକୁ ଶୋଇଦିଏ।
ତ ଏବେ ଦେଖନ୍ତୁ, ଖୁସି ମା ଖାଇଲାନି, ଶୋଇ ପଇଲା। ତ ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରି ତାକୁ ଶୋଇବାକୁ ଆଣିଥିଲି। ଦେଖନ୍ତୁ, ଶୋଇ ନାହିଁ, ବଦମାସି ଖୁସି ମା ଖେଳୁଛି ବସିକି। କାରଣ ଆପଣମାନେ ଜାଣିଛନ୍ତି, ମୁଁ ଦେଖୁଛି କିଛି ଦିନ ହେଲା ଖାଇଲା ବେଳେ ଇଏ ଶୋଇ ପଡ଼ୁଛି ଆକ୍ଟିଂ କରିକି, ଆଉ ସେଥିପାଇଁ ବହୁତ ଚାଲାକ ହେଇଯାଇଛି। କାଲିଠୁ ତା ବିଚାର କରିବା। ଆଉ ଇଏ ଚିଟିଂ କରିଥିବାରୁ ଆକୁ କି ଦଣ୍ଡ ଦିଆଯିବ, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ରହୁଛୁ, ବାଏ ବାଏ। ଆଜି ଖୁସି ମାର ଦେହ ଜମା ବି ଭଲ ନାହିଁ, ତ ସେଥିପାଇଁ ଆପଣମାନେ ନିହାତି ଭାବେ ଖୁସି ମାକୁ ଦେଖିନିଅନ୍ତୁ ଆଉ ତା ସୁନ୍ଦର ସ୍ମାଇଲ୍ ଦେଖନ୍ତୁ। ତ ରହୁଛୁ, ବାଏ ବାଏ, ଟାଟା। ଯଦି ଭିଡ଼ିଓ ଭଲ ଲାଗେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଖୁସି ମା ମଝିରେ ମଝିରେ ରାଗି ଯାଉଛି, କାରଣ ତା ନାଁରେ ମୁଁ କହୁଛି ତ ସେଥିପାଇଁ ତଳକୁ ମୁହଁ କରିଦେଉଛି। ଆଉ ମଝିରେ ମଝିରେ ମୋତେ ତା ମୁହଁ ଦେଖାଉଛି, କହୁଛି, "ଦେଖ ମାମା ଦେଖ, ତୁ ଯାହା କହୁଛୁ କହ, ମୋ ମୁହଁଟାକୁ ଦେଖ।" ତାର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ କରିକି ଜଣାଇବେ।